ହେଲେ ଆପଣମାନେ ଜାଣିଥିବେ କି ଜାନୁଆରୀ 11 ତାରିଖ ଦିନ 63 ବର୍ଷ ବୟସରେ ଓଲିଉଡ଼ର ଜବରଦସ୍ତ ଆକ୍ଟର ମିହିର ଦାସଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କ ଧର୍ମପତ୍ନୀ ସଙ୍ଗୀତା ଦାସଙ୍କର ମୃତ୍ୟୁ 2010 ମସିହାରେ ହୋଇଥିଲା। ପ୍ରାୟ ଆଜକୁ 11 ବର୍ଷ ତଳେ ମିହିର ଦାସଙ୍କ ସ୍ତ୍ରୀ ମୃତ୍ୟୁବରଣ କରିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କ ସ୍ତ୍ରୀଙ୍କର ମୃତ୍ୟୁ କିପରି ହୋଇଥିଲା? ଯଦି ଆପଣମାନେ ତାଙ୍କ ମୃତ୍ୟୁର କାରଣ ଜାଣିବେ, ତାହେଲେ ଆପଣମାନଙ୍କ ଆଖିରେ ନିହାତି ଭାବରେ ଲୁହ ଚାଲି ଆସିବ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଦୀର୍ଘ 40 ବର୍ଷ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସିଥିଲେ ମିହିର ଦାସ। ପ୍ରାୟ 300ରୁ ଅଧିକ ସିନେମାରେ ଅଭିନୟ କରିସାରିଛନ୍ତି ମିହିର ଦାସ। ତ ବର୍ତ୍ତମାନ ସମୟରେ 63 ବର୍ଷ ବୟସରେ ମିହିର ଦାସଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କର ମୃତ୍ୟୁର ମୁଖ୍ୟ କାରଣ ରହିଛି ତାଙ୍କର କିଡ଼ନୀ ଜନିତ ରୋଗ। ତ କିଡ଼ନୀ ଜନିତ ରୋଗରେ ସେ ଦୀର୍ଘ ଦିନ ଧରି ପୀଡ଼ିତ ଥିଲେ ଆଉ ଶେଷରେ ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ମିହିର ଦାସଙ୍କ ମୃତ୍ୟୁ ପରେ ବର୍ତ୍ତମାନ ସାରା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ଦୁଃଖରେ ଭାଙ୍ଗି ପଡ଼ିଛି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ମିହିର ଦାସଙ୍କ ଧର୍ମପତ୍ନୀ ହେଉଛନ୍ତି ସଙ୍ଗୀତା ଦାସ। ତାହେଲେ ସଙ୍ଗୀତା ଦାସ ହେଉଛନ୍ତି ଜଣେ ଆର୍ଟିଷ୍ଟ ସହିତ ଜଣେ ସିଙ୍ଗର ମଧ୍ୟ। ତାହେଲେ 1990 ମସିହାରେ ସଙ୍ଗୀତା ଦାସଙ୍କୁ ବିବାହ କରିଥିଲେ ମିହିର ଦାସ। ତାହେଲେ ସୁଟିଂ ସେଟ୍ରୁ ସଙ୍ଗୀତାଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆଉ ଏହାପରେ ତାଙ୍କର ଦୁଇଟି ପୁଅ ଜନ୍ମ ନେଇଥିଲେ। ତ ବର୍ତ୍ତମାନ ସମୟରେ ଆପଣମାନେ ଅମ୍ଲାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଓଲିଉଡ଼ ଇଣ୍ଡଷ୍ଟ୍ରିର ସେ ଜଣେ ଆଗଧାଡ଼ିର କଳାକାର ଅଟନ୍ତି। କିନ୍ତୁ ମିହିର ଦାସଙ୍କ ସାନ ପୁଅ ଏପର୍ଯ୍ୟନ୍ତ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କିମ୍ବା ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହୁଥିବାର ନଜର ଆସିନାହାନ୍ତି। ଆଉ ଏହାପରେ ମିହିର ଦାସ ଓ ସଙ୍ଗୀତା ଦୁଇ ପୁଅଙ୍କୁ ବଡ଼ କରିବାରେ ଲାଗିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସଙ୍ଗୀତା ଦାସଙ୍କର ମୃତ୍ୟୁ ହୋଇଯାଇଥିଲା 2010 ମସିହାରେ। ତାହେଲେ ତାଙ୍କୁ ହାର୍ଟ ଜନିତ ରୋଗ ଥିଲା ଆଉ ହାର୍ଟ ଆଟାକରେ ତାଙ୍କ ମୃତ୍ୟୁ ହୋଇଥିଲା। ତାହେଲେ ସଙ୍ଗୀତାଙ୍କ ମୃତ୍ୟୁ ପରେ ଏକବାରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ମିହିର ଦାସ। କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜକୁ ସମ୍ଭାଳି ନିଜର ଦୁଇ ପୁଅଙ୍କୁ ମଣିଷ କରିବାରେ ଲାଗିଥିଲେ। ଆଉ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଆପଣମାନେ ମିହିର ଦାସଙ୍କୁ ସ୍କ୍ରିନ୍ ଉପରେ ଯେଉଁଭଳି ଭାବେ ଦେଖନ୍ତି, ଯେଉଁଭଳି ହସ ମିଜାଜର ଦେଖନ୍ତି, ପ୍ରକୃତ ଲାଇଫ୍ରେ ମିହିର ଦାସ କିନ୍ତୁ ସେମିତି ନୁହନ୍ତି। ସେ ଜଣେ ସଂଘର୍ଷମୟ ବ୍ୟକ୍ତି ଅଟନ୍ତି। ତାଙ୍କର ଜୀବନଯାକ ସେ ବହୁତ ସଂଘର୍ଷ କରି ଶେଷରେ ମୃତ୍ୟୁବରଣ କରିଛନ୍ତି। ତ ବର୍ତ୍ତମାନ ସମୟରେ ମିହିର ଦାସଙ୍କ ମୃତ୍ୟୁରେ ସାରା ଓଲିଉଡ଼ ଜଗତ ଦୁଃଖରେ ଭାଙ୍ଗି ପଡ଼ିଛି। ତ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ମିହିର ଦାସଙ୍କ ଆତ୍ମାକୁ ସେ ସଦ୍ଗତି ଦିଅନ୍ତୁ।